ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶ୍ରୀକାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ପୂର୍ଣ୍ଣିମା, ଡଙ୍ଗା ଛଡ଼ା ପୂର୍ଣ୍ଣିମା। ଯେହେତୁ ଆମର ଡଙ୍ଗା ଛଡ଼ା ହିଁ ହେବନି, ଆଉ ଯେହେତୁ ମୋ ଯା ମରିଛନ୍ତି, ବର୍ଷେ ହେଇନି, ତ ଡଙ୍ଗା ଛଡ଼ା ହେବନି। ପୁଅର ଜିଦ୍ଦି ପାଇଁ ସେ ନେଇକି ତାଙ୍କୁ ଯାଇଥିଲେ ଡଙ୍ଗା କିଣିକି, ବାସ୍ ସେମିତି ଛାଡ଼ିକି ଆସିଥିଲେ। ଏଠି ମୋ ଝିଅ ତାର କାମ ଚଲେଇଛି। ମୁଁ ପରିବା ଥୋଇଛି କାଟିବା ପାଇଁ। ଆଜି ମହାଶୟ ଯାଇନାହାନ୍ତି ଅଫିସ୍, ଯେହେତୁ ତାଙ୍କର ଛୁଟି ଅଛି ପୂର୍ଣ୍ଣିମା ପାଇଁ। ପୂର୍ଣ୍ଣିମା ଆଜି ଦୁଇଟା ଯାକ, ଗୁରୁ ନାନକ ଗୋଟେ କ'ଣ ବାର୍ଥଡେ, ଦୁଇଟା ଯାକ। ତାପରେ ମୋର ଭାତ ବସିଯାଇଛି। ଆଜି କରିବି ଯାଉ ଟିକେ ଡାଲମା, ଭାତ, ଏସବୁ ଜିନିଷ ହେବ। ପୁଅକୁ ଟିକେ ଦେଖିବା କୁଆଡ଼େ ଗଲା, କୁଆଡ଼େ ଗଲା ପୁଅ ମାଇଁ?
ପୁଣି ତାକୁ ଥୋଇଦେଲି।
ଆସ ଜଲ୍ଦି। ଦେଖନ୍ତୁ କେମିତି ଖେଳୁଛି।
ଅରୁଆ ଖାଇ।
ହେଇ ଅରୁଆ ଯାଉ, ଦେଖିବା ହବ ଯଦି ଆଜି ବନେଇବା। ଆସିବୁ ପରି, ଗୋଟେ ଜିନିଷ ଦେଖିବୁ, ଆସେ ଖାଇବୁ ଗୋଟେ ବଢ଼ିଆ ଜିନିଷଟା। ସତରେ ପଚାରୁନୁ, ଅଙ୍କୁଶ ଆଣିଛି। ଅଙ୍କୁଶ, କହିଦେ କ'ଣ କ'ଣ ଆଣିଛୁ ତୁ, କହିଦେ କରିକି ନା, ଯୋଉଟା ବାବା ସାଙ୍ଗରେ ଆଣିଛୁ ଖାଇବା ପାଇଁ। ଆସେ ଚାଲ ଦେଖିବୁ ଆ।
ଆଲୋ ଆଲୋ, କରି ଦେଖିବୁ।
ଦେଖନ୍ତୁ ସାଙ୍ଗମାନେ, ନିରୀହ ଛୁଆ ଶୋଇଛି। ନିରୀହ ଛୁଆ ପୁରା ଶାନ୍ତିରେ ଶୋଇଛି ଆଉ ମୁଁ ମୋ କାମ କରି ନେଇଯାଉଛି। ଉଠିବ ମାନେ ଆପଣମାନେ ଜାଣିଥିବେ ସେ କ'ଣ ହାଲତ କରିବ। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ରୋଷେଇ ହେଲାଣି। ଏଥିରେ ମୋର ଭାତ, ଡାଲମା ଛୁଙ୍କ କରିବି, ଯେହେତୁ ସିଟି ମାରି ସାରିଲାଣି। ଏଠି ମୋର ଯାଉ, ଆଉ ସେ କହିକି ଯାଇଛନ୍ତି ତାଙ୍କ ପାଇଁ ଆଳୁ ଭର୍ତ୍ତା ହେବ। ତୋର ଯାଉଟା ଏବେ ସବୁ ପକାଇ ଦେଇଛି, ଲାଷ୍ଟକୁ ଚିନି ପକାଇବି। ଇଚ୍ଛା ହେଲା ବହୁତ ଦିନ ଆଜି ଯାଉ ଡାଲମା ଖାଇବି, କାରଣ କେବେ ବି ବାହାରିଲା ପରେ ଯାଉ ଡାଲମା ଖାଇନି। ବହୁତ ହି ଇଚ୍ଛା ଯାଉ ଡାଲମା ଖାଇବା ପାଇଁ। ଝିଅ ଯେହେତୁ ଶୋଇଛି, ମୁଁ ବଡ଼ ପାଟିରେ କଥା ହେଇପାରୁନି, ଆଉ ଯଦି ବି କଥା ହେବି ସେ ଉଠିଯିବ। ତେଣୁ କରିକି ମୋତେ ଆସ୍ତେ ଆସ୍ତେ କଥା ହେବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା, ପୁଅ ତାର ବାହାରେ ଖେଳୁଛି, ଏପର୍ଯ୍ୟନ୍ତ ଘରକୁ ଆସିନି। ତାକୁ ଡାକି ନେବା। 3ଟା ବେଳେ ଜଲ୍ଦି ଖାଇ ପିଇ ଟିକେ ରେଷ୍ଟ ନେଲେ, 3ଟା ବେଳେ ଟିକେ ଯିବାର ଅଛି ବାହାରକୁ, ମଲ୍ ଟିକେ ଯିବାର ଅଛି, କାହିଁକିନା କିଛି ଜିନିଷ ଘରକୁ ଆସିବାର ଅଛି। ଯେହେତୁ ମାସ ଲାଷ୍ଟ ହେଇକି ପୁରା ତାରିଖ ଫାଷ୍ଟ ହେଲାଣି, ତ ଏପର୍ଯ୍ୟନ୍ତ କିଛି ବି ଆସିନି ଘରକୁ। ଯାହା ଯେମିତି ସେଥିରେ ଟିକେ ଚାଲିଛି ଥିଲା, ତ କିଛି ଜିନିଷ, ଗ୍ରୋସରୀ ଜିନିଷ କିଣା ହେବ, ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ମୋ ପୁଅକୁ ଟିକେ ଡାକି ନେଇକି ଆସେ। ଏଇଠି ସାଙ୍ଗମାନେ ଆସିଗଲା ମୋର ଡାଲମାକୁ ଯାଉ। ଆଜି ମୁଁ ବନେଇଥିଲି ଯାଉ ଟିକେ ଖାଇବା ପାଇଁ। ତାପରେ ଏଇଠି ପାମ୍ପଡ଼। ଚାଲନ୍ତୁ ଖାଇ ନେବା। ବହୁତ ଦିନ ପରେ ଇଚ୍ଛା ହେଇଥିଲା ଖାଇବା ପାଇଁ ଯାଉ ଡାଲମା। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ବାହାରି ଗଲୁ ଏବେ। ଏବେ ପୁରା ରେଡ଼ି, ଝିଅ ବି ରେଡ଼ି। ସଉଦା ଟିକେ ଆଣିବାର ଅଛି। ଏବେ ସାଙ୍ଗମାନେ, ମୁଁ ବି ରେଡ଼ି ଅଛି ମାର୍କେଟ ଯିବା ପାଇଁ। ଚାଲନ୍ତୁ ମାର୍କେଟ ଯିବା, ଯେହେତୁ ଆଜି ଛୁଟି ଅଛି, ନାହିଁ ତ ଆଉ କେବେ ବି ଯାଇ ହେବନି। ଆପଣମାନେ ଜାଣିଥିବେ, ଯେମିତିକି ପୁରା ଛୁଟି ତାଙ୍କର କେବେ ବି ରହେନି। ଆଜି ଯେହେତୁ ଛୁଟି ଅଛି, ଚାଲନ୍ତୁ ଆଜି ଯାହା ଯେମିତି କିଣାକିଣି କରିବା କଥା କରିଦେବା। ଏଇଠି ମାମା, ଏଇଠି। ଦେଖ, ଦେଖନ୍ତୁ କେମିତି ହେଉଛି। ଏଇଠି ସାଙ୍ଗମାନେ, ଆସି ସାରିଛୁ ଆମେ ଘରକୁ, ବସି ସାରିଛୁ ଆଉ ଗୋଟେ ଅଖା ନେଇ ଆସିଛୁ। ସେ ଅଖାରେ ପୁରା ଭରି କରିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛୁ। ପଡ଼ିଯିବୁ ଧନ। ଭଗବାନ, ବିସ୍କୁଟଟା କ'ଣ କରିଦେଲା, ପୁରା ଦୁଷ୍ଟ।
ଦେଖନ୍ତୁ, ସେ ବିସ୍କୁଟଟା ପୁରା ପୁରା ଖୋଲି ଖାଲିକି ପୁରା କ'ଣ କଲା। ଦେଖନ୍ତୁ, ଆ ଭିତରେ ସବୁ ଗ୍ରୋସରୀ ସାମାନ ଅଛି। ଏଇଠି ଅଧା କାଢ଼ି ଦେଇଛି। ଚାହାପତି, ଚିନି, ଡାଲି, ବେସନ, ଗୁଜୁରାତି, ଖିସମିସ, ସୁଜି, ସିମେଇ, ଆହୁରି ବି ବହୁତ ସାରା ଜିନିଷ ଅଛି। Mixture, biscuit. ଝିଅ ମୋତେ କିଛି କରେଇଦେବନି। ଏଇଟା ଆସିଛି ମୋ ସ୍ୱାମୀଙ୍କର ଅଣ୍ଡା ଆମଲେଟ୍ ହେବ ପ୍ୟାନ୍। ଝିଅ ମୋତେ କିଛି କରେଇ ଦେଉନି, ତା କଥା ଟିକେ ବୁଝି ସାରେ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଟୋଟାଲି ଘରେ ପାଣି ନାହିଁ। ଆଉ ବୋତଲ ସବୁ ଭରିକି ସବୁ ରଖିଦେଉଛି, କାହିଁକିନା ଆପଣମାନେ ଜାଣିଥିବେ, ଘରେ ମୁଁ ନଥିଲି ତ ଯାଇଥିଲି ଟିକେ ବଜାର, ତ ପାଣି ଭରିବା ପାଇଁ ମୁଁ ଭୁଲି ଯାଇଥିଲି। ବାକି ପାଣି ଆସିକି କିଏ ମଟର ଚଲେଇଛନ୍ତି, ପାଣି ଆସିକି ମୁଁ ପାଣି ଭରିନି, ଯେହେତୁ ମୁଁ ଏଇନା ଆସିକି 9:30 ରାତି ହେଲାଣି। ମୋର ମଟର ଚଲେଇଲି, ପାଣି ଭରି କରିଦେବି ଏବେ। ମୋ ଝିଅ ଆସିଯାଇଛି, ମୋବାଇଲ ହାତ ବଢ଼ଉଛି। ରୋଷେଇ ତ ବାକି କିଛି କରିନି, ଯେହେତୁ ଅଛି ଯାଉ ଅଛି, ଡାଲମା ଅଛି, ତାଙ୍କ ପାଇଁ ରୁଟି କରିଦେଇଛି। ସକାଳେ ଡାଲମାରେ ଆଳୁ ସିଝେଇଥିଲି, ଆଳୁ ଭର୍ତ୍ତା କରିଦେଇଛି। ଉଠିବେ ସେ, ଶୋଇପଡ଼ିଛନ୍ତି ଟିକେ, ଯାହା ଖାଇବା କଥା ସେ ତାଙ୍କର ଖାଇବେ। ବାକି ଆମେ ମା ପୁଅ ଖାଇକି ଶୋଇବୁ। ଝିଅକୁ ବି ଏବେ ଖୁଆଇଦେବି। ଝିଅକୁ ଖୁଆଇଦେବି। ଆଉ ପାଣି ଭରୁଛି, ଦେଖାଯାଉ କୋଉ ପର୍ଯ୍ୟନ୍ତ ଯାଉଛି। କୋଉଥିରେ ବି ପାଣି ନାହିଁ, ବାଲ୍ଟିରେ ବି ନାହିଁ, ମୋ ମାଠିଆରେ ବି ପାଣି ଭରେ ଯୋଉଥିରେ, ସେଥିରେ ବି ପାଣି ନାହିଁ। ଘରେ ଏତେ ଅସରପା ଛୁଆ ହେଇଯାଇଛି, ବିଶ୍ୱାସ କରିବେନି ଆପଣମାନେ, ମୋତେ ବହୁତ ହଇରାଣ ହେଇଯାଇଛି। ନଳି କାଢ ପାଟିରୁ। ନା ଫୋନ୍ ନାହିଁ, ଫୋନ୍ ନାହିଁ, ଫୋନ୍କୁ ହାତ ବଢ଼ଉଛି। ଦେଖନ୍ତୁ, ହାତ ବସି ପାଉନି, କିନ୍ତୁ ଫୋନ୍କୁ ହାତ ବଢ଼ଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ। ମାମା, ଶୋଇବାକୁ ଯିବା, ବହୁତ ରାତି ହେଲାଣି। ଚାଲନ୍ତୁ, ସବୁ କାମ ଆଜି ଦିନର ସବୁ କମ୍ପ୍ଲିଟ୍ ହେଲା, ସପିଂ ବି ହେଲା ଘର ପାଇଁ ଗ୍ରୋସରୀ ସାମାନ ସବୁ। ଆଉ ବାକି ମୋ ଝିଅ ବି ଆଜି ଏନ୍ଜୟ କଲା ବୁଲିକି। ବହୁତ ସାରା ପୁରା ହଇରାଣ କରିଛି ମଲ୍ ଭିତରେ, ପୁରା ଇଆଡ଼େ ସିଆଡ଼େ ପଳାଉଥାଏ ଆଉ ସମସ୍ତେ ତାକୁ ଧରୁଥାନ୍ତି ସେଠି। ସମସ୍ତେ ପୁରା ସେଲ୍ସ ଗାର୍ଲ ଗୁଡ଼ା ଯେଉଁ ଥାଆନ୍ତି, ସେ ଝିଅ ଗୁଡ଼ା ବହୁତ ହି ଭଲ ପାଆନ୍ତି ତାକୁ। ସବୁବେଳେ ଯାଇ ଯାଇ ଚିହ୍ନା ବି ହେଇଗଲୁଣି। ତାକୁ ଧରନ୍ତି ଆଉ ଇଏ ବି ତାଙ୍କୁ ପୁରା ହଇରାଣ କରିଦିଏ। ଏବେ ବଡ଼ ହେଲାଣି, ଖାଲି ହଇରାଣ କରେ। ସେଠି ତଳକୁ ଓହ୍ଲେଇବ, ବାକି ବୁଲିବ, ଇଏ କରିବ, ଏଇଟା ଫୋପାଡ଼, ସେଇଟା ଫୋପାଡ଼, ସବୁ କାଢ଼ିବ। ଆଉ ଗ୍ରୋସରୀ ଜିନିଷ କିଣିବାକୁ ଗଲେ ଆପଣମାନେ ଜାଣିଥିବେ, ସବୁ ଜିନିଷ ସାଇଜ୍ରେ ଥୁଆ ହେଇଥିବ, ଇଏ ପୁରା ସବୁ ଗୋଟି ଗୋଟିକି ଫୋପାଡ଼ି ଦେବ। ବହୁତ ହି ହଇରାଣ କରିଛି ଆଜି। ଆଉ ତାକୁ ତ ନ ନେଲେ ହେବନି, ଆଉ କାହା ପାଖରେ ବି ଛାଡ଼ିକି ଯିବୁ? ନେଇକି ବି ଯାଇଥିଲୁ। ଆଉ ତାକୁ ବହୁତ ଜୋରେ ଭୋକ ହେଲା, ଏତେ ଭୋକ ହେଲା ମାନେ ସେ ଖାଇବ ଖାଇବ ବୋଲି ପାଗଳ ହେଲା। ଗୋଟେ ମୋମୋ ହିଁ ଖାଇଲା। ଆଉ ପୁରା ଏତେ ଜିଦ୍ଦି କଲା ଖାଇବା ପାଇଁ ଯେ ଆମେ ବାଧ୍ୟ ହେଇକି ତାକୁ ଗୋଟେ ମୋମୋ ଦେଲୁ। ଜଷ୍ଟ ଟିକେ 2 ଚାମଚ ଚାଟ୍ ସେ ଖାଇଛି। ଏବେ ତାର ଶୋଇବା ଟାଇମ୍ ଆସିଲା, ଖାଇବା ଜଷ୍ଟ ଟିକେ ନାକୁ ଖାଇଛି। ମାମା, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। ଆମେ ସକାଳେ ପୁଣି କଥା ହେବା। ପୁଣି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଆସିକି ଦେଖାଦେବୁ। କହିଦିଅ ଗୁଡ୍ ନାଇଟ୍। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ବହୁତ ରାତି ହେଲାଣି ଆଉ ପୁଅ ବି ଶୋଇଗଲାଣି, ତାର କାଲି ସ୍କୁଲ ଅଛି ଆଉ ସେ ଏବେ ବାଥରୁମ୍ ଯାଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍।